ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ମୟୂରଭଞ୍ଜ ଜିଲ୍ଲାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏହି ଗ୍ରୀଷ୍ମ ପ୍ରବାହ ମାତ୍ରା ଆଗକୁ ଆହୁରି ବୃଦ୍ଧି ପାଇବ। ଏହାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 3 ତାରିଖ ଅର୍ଥାତ୍ ଆଜି ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ବୁଧବାର 11ଟା ସମୟରେ ସୂଚନା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗରମ ମାତ୍ରା ବୃଦ୍ଧି ପାଇବା ସହ ଲୋକେ ଗୁଳୁଗୁଳିରେ ଆଉଟୁପାଉଟୁ ହେବେ। ଏହାକୁ ନେଇ ସମସ୍ତ ପ୍ରକାର ସତର୍କ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସୂଚିତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆ ପୋଲିସ ପକ୍ଷରୁ ଚଢ଼େଇବଳ ନିକଟରେ ଯାନବାହନ ଗୁଡ଼ିକର ଜୋରଦାର ଚେକିଂ। ନିର୍ବାଚନ ସମୟରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ କରଞ୍ଜିଆ ପୋଲିସ ପକ୍ଷରୁ ଅପରାହ୍ନ 5 ଘଟିକା ଠାରୁ 49 ନମ୍ବର ଜାତୀୟ ରାଜପଥର ଚଢ଼େଇବଳ ନିକଟରେ ସମସ୍ତ ଗାଡ଼ି ମଟର ଗୁଡ଼ିକର ଜୋରଦାର ଚେକିଂ କରାଯାଇଛି। ଆଇନ ଶୃଙ୍ଖଳା ଏବଂ ସାଧାରଣ ନିର୍ବାଚନକୁ ସୁପରିଚାଳନାକୁ ଦୃଷ୍ଟିରେ ରଖି ପୋଲିସ ସମସ୍ତ ଗାଡ଼ିଗୁଡ଼ିକର ଚେକିଂ କଡ଼ାକଡ଼ି କରୁଛି। ଗାଡ଼ିଗୁଡ଼ିକର ଟଙ୍କା, ମଦ ଆଦି ତସ୍କରକୁ ରୋକିବା ନିମନ୍ତେ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା ଏବଂ ସେଭଳି କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଥାନା ଅଧିକାରୀ ନିରଜ ମଲ୍ଲିକ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାକୁ ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଛି। ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ ସହ ହତ୍ୟା କରିବାର ଉଦ୍ୟମକୁ ନେଇ ବାରିପଦା ଟାଉନ ଥାନାରେ ବୁଧବାର 11ଟା ସମୟରେ ଲିଖିତ ଅଭିଯୋଗ ହୋଇଛି। ଏହାକୁ ନେଇ ନହରପଦା ଅଞ୍ଚଳର ସବିତା ଆଚାର୍ଯ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ପୁଅକୁ କିଛି ଯୁବକ ଢିପାସାହି ନିକଟସ୍ଥ ଦୋକାନକୁ ଡାକିଥିବା ବେଳେ ସେଠାରେ ସଂଘବଦ୍ଧ ଭାବେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ସେ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହିତ ତାଙ୍କର ବାଇକ୍କୁ ମଧ୍ୟ ଭାଙ୍ଗି ଦେଇଥିଲେ। ତାଙ୍କ ପୁଅକୁ ହତ୍ୟା କରିବା ଉଦ୍ୟମ କରୁଥିବା ବେଳେ ଯୁବକଙ୍କ ନିକଟରୁ ସେ ଖସି ପଳାଇ ଆସି ଘରେ ସମସ୍ତ କଥା ଜଣାଇଥିଲେ। ଏହାକୁ ନେଇ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଅଭିଯୋଗ କ୍ରମେ ପୋଲିସ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ବେଖାତିର ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ବେଖାତିର କରି ଦଳୀୟ ରାଜନୈତିକ ସଭାରେ ଖୋଲାଖୋଲି ରହିଲେ ଶିକ୍ଷକ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଉଦଳା ବିଜେଡ଼ି ସମାବେଶରେ। ଗତ ସୋମବାର ଦିନ ଉଦଳାଠାରେ ବିଜେଡ଼ି ଉଦଳା ବ୍ଲକ ସ୍ତରୀୟ କର୍ମୀ ସମାବେଶ ହୋଇଥିବା ବେଳେ ସେଠାରେ ଉଦଳା ମଠସାହି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସତ୍ୟେନ୍ଦୁ ଜେନା ଉପସ୍ଥିତ ଥିଲେ। ଉକ୍ତ ସମାବେଶରେ ଉଦଳା ବିଜେଡ଼ି ବିଧାୟକ ଶ୍ରୀନାଥ ସୋରେନ ଓ ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି ଉପସ୍ଥିତ ଥିଲେ। ବିଜେଡ଼ି ଉକ୍ତ ସମାବେଶରେ ନିଜର ନିର୍ବାଚନ ପ୍ରଚାର କରିଥିଲା। ଏନେଇ ଶିକ୍ଷକ ମହାଶୟ ଜଣକ ବିଜେଡ଼ି କର୍ମୀ ସାଜି ସମାବେଶରେ କାମ କରିଥିଲେ। ତାଙ୍କର ଏହି ରାଜନୈତିକ ଦୃଷ୍ଟିକୁ ନେଇ ଦିବା 10ଟା ସମୟରେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପ୍ରଶାସନ। ତଦନ୍ତ ରିପୋର୍ଟ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବା ଜଣାଯାଇଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ବେଖାତିର ନେଇ କ'ଣ ପଦକ୍ଷେପ ନେଉଛନ୍ତି ଉପଜିଲ୍ଲାପାଳ, ତାହା ହିଁ ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ପୁନେଠାରେ ଅନୁଷ୍ଠିତ 67ତମ ଜାତୀୟ ସ୍କୁଲ କ୍ରୀଡ଼ା ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କଲେ ଡଙ୍ଗାଡ଼ିଆ ଗ୍ରାମର ଦୀପକ ବେହେରା। ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତ ଡଙ୍ଗାଡ଼ିଆ ଗ୍ରାମର ଦୀପକ ବେହେରା ମହାରାଷ୍ଟ୍ର ପୁନେଠାରେ ଅନୁଷ୍ଠିତ 67ତମ ଜାତୀୟ ସ୍କୁଲ କ୍ରୀଡ଼ା ପ୍ରତିଯୋଗିତାରେ ଦିବା 2 ଘଟିକା ସମୟରେ ରୌପ୍ୟ ପଦକ ହାସଲ କରି ଅଞ୍ଚଳର ଗାରିମା ବୃଦ୍ଧି କରିଛନ୍ତି। ସେ ଓଡ଼ିଶା ରଗ୍ବି ଦଳରେ ଭାଗ ନେଇ ଏହି କୃତି ହାସଲ କରିଛନ୍ତି। ଏହା ଠାକୁରମୁଣ୍ଡା ଅଞ୍ଚଳ ପାଇଁ ଗର୍ବ ଆଣିଛନ୍ତି। ଠାକୁରମୁଣ୍ଡା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯାଇ ମହାରାଷ୍ଟ୍ର ପୁନେଠାରେ ଅନୁଷ୍ଠିତ ଜାତୀୟ ସ୍କୁଲ କ୍ରୀଡ଼ା ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରି କୃତି ଅର୍ଜନ କରିଥିବାରୁ ଗ୍ରାମବାସୀମାନେ ମଧ୍ୟ ଖୁସି ଜାହିର କରିଛନ୍ତି। ପରବର୍ତ୍ତୀ ଖବର, ମହୁଲଡିଆ ନିକଟରୁ ଚୋରାବାଲି ବୋଝେଇ ଡମ୍ପର ଜବତ। ସକାଳ 10ଟା ସମୟରେ ସ୍ଥାନୀୟ ମହୁଲଡିଆ ଅଞ୍ଚଳରେ ଟାଉନ ପୋଲିସ ପକ୍ଷରୁ ପେଟ୍ରୋଲିଂ ଚାଲିଥିଲା। ସେହି ସମୟରେ ପୋଲିସ ଚୋରାବାଲି ବୋଝେଇ ଡମ୍ପରକୁ ଜବତ କରିଥିଲା ଏବଂ ଚାଳକ ସହ ଗାଡ଼ିକୁ ଥାନା ପରିସରକୁ ଆଣିଥିଲା। ପୋଲିସ ଚାଳକକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମେରୁମଠଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ, ଯୋଗଦେଲେ ରାଇରଙ୍ଗପୁର ବିଧାୟକ। ମେରୁମଠଠାରେ ବୁଧବାର ଦିବା 12 ଘଟିକା ସମୟରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଅନ୍ୟ ଦଳରୁ ଆସି ଅନେକ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଉପସ୍ଥିତ ରହି ନୂତନ କର୍ମୀଙ୍କୁ ଉତ୍ତରୀୟ ଏବଂ ଫୁଲମାଳ ଦେଇ ସ୍ୱାଗତ କରିଥିଲେ।
ଏହି କାର୍ଯ୍ୟକ୍ରମରେ ଶତାଧିକ ଜନସାଧାରଣ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଯଶପୁର ପୋଲିସ ଦ୍ୱାରା ନିଖୋଜ ନାବାଳିକାକୁ ବାଲେଶ୍ୱରଠାରୁ ଉଦ୍ଧାର। ଯଶପୁର ଥାନା ଅଞ୍ଚଳରେ ଜଣେ ନାବାଳିକା ନିଖୋଜ ନେଇ ଥାନାରେ ଲିଖିତ ଅଭିଯୋଗ ପୂର୍ବରୁ ହୋଇଥିଲା। ଏନେଇ ପୋଲିସ ପକ୍ଷରୁ ତଦନ୍ତ ଚାଲିଥିବା ବେଳେ ଯଶପୁର ପୋଲିସ ଦ୍ୱାରା ବାଲେଶ୍ୱରଠାରୁ ନାବାଳିକାକୁ ଉଦ୍ଧାର କରାଯାଇ ବୁଧବାର ଦିବା 4 ଘଟିକା ସମୟରେ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, କୂଅରେ ପଡ଼ି ଘୋଡ଼ାବନ୍ଧା ଗ୍ରାମର ଯୁବକ ଗୁରୁତର, ମେଡ଼ିକାଲରେ ଭର୍ତ୍ତି। କୂଅରେ ପଡ଼ି ଜଣେ ଯୁବକ ଗୁରୁତର ହୋଇଛନ୍ତି। ଯୁବକ ଜଣକ ହେଲେ ମୋରଡ଼ା ଥାନା ଅଧୀନ ଘୋଡ଼ାବନ୍ଧା ଗ୍ରାମର ଗୋପାଳ ମାରାଣ୍ଡି। ସୂଚନା ମୁତାବକ, ଅପରାହ୍ନ 5ଟା ସମୟରେ ଗୋପାଳ କୂଅରୁ ପାଣି କାଢ଼ୁଥିବା ସମୟରେ ବାଲ୍ଟିଟି କୂଅରେ ପଡ଼ିଯାଇଥିଲା। ଗୋପାଳ ବାଲ୍ଟିକୁ କୂଅରୁ ବାହାର କରିବା ପାଇଁ କୂଅକୁ ପଶିଥିଲେ। ହେଲେ କୌଣସି କାରଣ ପାଇଁ କୂଅରୁ ଆଉ ବାହାରି ପାରିନଥିଲେ ଏବଂ ପାଣିରେ ସେ ବୁଡ଼ି ଯାଇଥିଲେ। ଗ୍ରାମବାସୀମାନେ ଦମକଳ ବାହିନୀକୁ ଖବର ଦେବାରୁ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗୋପାଳଙ୍କୁ ପ୍ରଥମେ ଉଦ୍ଧାର କରି କିଷାନତାଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ବାରିପଦାସ୍ଥିତ ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ପରବର୍ତ୍ତୀ ଖବର, ଖୁଣ୍ଟା ପୋଲିସ ଦ୍ୱାରା ତିନି ଲୁଟେରା ଗିରଫ ନେଇ ଥାନା ପରିସରରେ ପ୍ରେସମିଟ୍। ସୂଚନା ଦେଲେ ଆଇଆଇସି ସୁଜାତା ଖମାରୀ। ଖୁଣ୍ଟା ପୋଲିସ ଏକ ମୋବାଇଲ ଲୁଟେରା ଦଳକୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ ପାଞ୍ଚ ଗୋଟି ମୋବାଇଲ ସହ ଲୁଟ୍ରେ ବ୍ୟବହୃତ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ଗିରଫ ତିନି ଅଭିଯୁକ୍ତମାନେ ହେଲେ ଖୁଣ୍ଟା ଥାନା ଅଧୀନ ପୁରୁଣା ବାରିପଦା ଅଞ୍ଚଳର 25 ବର୍ଷିୟା ସୁଶାନ୍ତ ନାୟକ, 40 ବର୍ଷିୟା ନିତ୍ୟାନନ୍ଦ ଦେହୁରୀ ଓ ସେହି ଗ୍ରାମର 40 ବର୍ଷିୟା ଏସ୍ କେ ରାଜୁ ବୋଲି ପୋଲିସ ପ୍ରକାଶ କରିଛି। ଘଟଣାରୁ ପ୍ରକାଶ ଯେ ଉଦଳା ଥାନା ଅଧୀନ ପଦ୍ମପୁର ଅଞ୍ଚଳର ସଦନ କୁମାର କିସ୍କୁ ଗତ ଡିସେମ୍ବର 2023 ସନ୍ଧ୍ୟା ସମୟରେ ସାଇକେଲ ଯୋଗେ ଖୁଣ୍ଟା ଥାନା ଅଧୀନ ଥିବା ତାଙ୍କ ଘରକୁ ଫେରୁଥିବା ସମୟ ବେଳେ ନହରା ଛକ ନିକଟରେ ବାଇକ୍ରେ ଥିବା ଦୁଇ ଜଣ ଅପରିଚିତ ଯୁବକ ସଦନଙ୍କ ନିକଟରୁ ମୋବାଇଲଟିକୁ ଝାମ୍ପି ନେଇ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ଖୁଣ୍ଟା ଥାନାରେ 35/2023ରେ ମାମଲା ରୁଜୁ କରାଯାଇଥିଲା। ତଦନ୍ତ ଜାରି ରହିଥିବା ବେଳେ ଉକ୍ତ ସନ୍ଧ୍ୟାରେ ସୁଶାନ୍ତ, ନିତ୍ୟାନନ୍ଦ ଏବଂ ଅନ୍ୟ ଜଣେ ସହଯୋଗୀ ଏସ୍ କେ ରାଜୁ OD 01 E 0759 number ବିଶିଷ୍ଟ ବାଇକ୍ଟିକୁ ଆଣି ଏବଂ ଲୁଟ୍ କରିଥିବା ମୋବାଇଲଟିକୁ ରାଜୁଙ୍କୁ ପ୍ରଦାନ କରିଥିବା ପରେ ପୋଲିସ ତଦନ୍ତ ସମୟରେ ଅଭିଯୁକ୍ତମାନେ ସ୍ୱୀକାର କରିଥିଲେ। ଏହାଛଡ଼ା ତାଙ୍କ ନିକଟରୁ ପାଞ୍ଚ ଗୋଟି ବିଭିନ୍ନ କମ୍ପାନୀର ମୋବାଇଲ ସହ ଲୁଟ୍ରେ ବ୍ୟବହୃତ ଏକ ପ୍ଲାଟିନା ବାଇକ୍କୁ ଜବତ କରାଯାଇଥିବା ଖୁଣ୍ଟା ଥାନା ଆଇଆଇସି ସୁଜାତା ଖମାରୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଜାମସଳ ସଂରକ୍ଷିତ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କଲା ବନ ବିଭାଗ ପକ୍ଷରୁ ନିଆଁ ଲିଭା କାମରେ ନିୟୋଜିତ କର୍ମଚାରୀ। ହସ୍ତଗତ ସୂଚନା ମୁତାବକ, କୌଣସି ସନ୍ଦିଗ୍ଧ ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ବେଳେ ଏହା କ୍ରମଶଃ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଥିଲା। ତେବେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଏବଂ ତତଲା ଝାଞ୍ଜି ପବନ ସାଙ୍ଗକୁ ଏ ନିଆଁକୁ ଆୟତ୍ତ କରିବାର ସମସ୍ୟା ଦେଖାଦେଇଥିଲା। ଖବର ପାଇ ବନ ବିଭାଗ ପକ୍ଷରୁ ନିଆଁ ଲିଭାରେ ନିୟୋଜିତ ପରଶୁରାମ ମହାନ୍ତ ଏବଂ ରାଜେଶ ଦେହୁରୀ ଫାୟାର ବ୍ଲୋୟର ସହାୟତାରେ ଦୀର୍ଘ ସମୟର ଉଦ୍ୟମ ପରେ ଜଙ୍ଗଲ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏହି ଜଙ୍ଗଲ ନିଆଁ ଦ୍ୱାରା ଅନେକ ଔଷଧୀୟ ଗଛ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଛଚନାପଦା ଗ୍ରାମରୁ ମଙ୍ଗଳବାର ଅପରାହ୍ନ 12:30 ସମୟରେ ଏକ ଚୋରାବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିବା ସହିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ହସ୍ତଗତ ସୂଚନା ମୁତାବକ, ସୁଶାନ୍ତ କୁମାର ଦାସ ନାମରେ ପଞ୍ଜୀକୃତ ଥିବା OD 01 AA 8101 number ବିଶିଷ୍ଟ ଟ୍ରାକ୍ଟର ଯୋଗେ ଚୋରାବାଲି ଚାଲାଣ ହେଉଥିବାର ଖବର ପାଇ ବେତନଟୀ ପୋଲିସ ଛଚନାପଦା ଗାଁରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଚୋରାବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିବା ସହିତ ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ବେତନଟୀ ପୋଲିସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।